ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ମୁଁ ବିଶ୍ୱାସ କରେ ଆପଣମାନେ ଈଶ୍ୱରଙ୍କର ଦୟାରେ, ଈଶ୍ୱରଙ୍କର ଅନୁଗ୍ରହରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଇସ୍ରାଏଲର ଉତ୍ପତ୍ତି ବିଷୟରେ ଅଧ୍ୟୟନ କରିବା। ଇସ୍ରାଏଲ କିଏ ଅଟେ, ଏହି ବିଷୟରେ ଅଧ୍ୟୟନ କରିବା। ଆଜି ଅନେକ ଲୋକମାନେ ଇସ୍ରାଏଲ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କାରଣ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଯୁଦ୍ଧ ଲାଗି ରହିଅଛି। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ଏବଂ ଅଣ ଖ୍ରୀଷ୍ଟିଆନ ଲୋକମାନେ ଇସ୍ରାଏଲର ଉତ୍ପତ୍ତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଇସ୍ରାଏଲର ଉତ୍ପତ୍ତି ବିଷୟରେ ବାଇବଲ ଅଧ୍ୟୟନ କରିବା। ଆଦି ପୁସ୍ତକ ଅଧ୍ୟାୟ 12, 1ରୁ 4 ପଦ। ଏଥିଉତ୍ତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ। ପଦ 3, ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାଙ୍କୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁଗଣ, ଏଠାରେ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଇ କହୁଅଛନ୍ତି ଯେ ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ପ୍ରିୟ ବନ୍ଧୁଗଣ, ଅବ୍ରାହମ ହେଉଛନ୍ତି ଇସ୍ରାଏଲର ଜେଜେବାପା। ଅବ୍ରାହମ ହେଉଛନ୍ତି ଜାକୁବଙ୍କର ଜେଜେବାପା। ସେଥିପାଇଁ ଇସ୍ରାଏଲ ବିଷୟରେ ଜାଣିବା ପୂର୍ବରୁ ଆମ୍ଭମାନଙ୍କୁ ଅବ୍ରାହମ ବିଷୟରେ ଜାଣିବା ଆବଶ୍ୟକ ଅଟେ। ଆହୁରି ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା କଲେ ଯେ ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ। ଆଉ ପରମେଶ୍ୱର କହିଲେ, ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାଙ୍କୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଅବ୍ରାହମକୁ ଅବ୍ରାହମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ପ୍ରତିଜ୍ଞା କରିଥିଲେ। ପଦ 4, ଅନନ୍ତର ଅବ୍ରାହମ ସଦାପ୍ରଭୁଙ୍କ ଏହି ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ, ପୁଣି ଲୋଟ ତାହାଙ୍କ ସଙ୍ଗରେ ଗଲେ। ହାରଣଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାହମଙ୍କର ବୟସ 75 ବର୍ଷ ଥିଲା। ପ୍ରିୟ ବନ୍ଧୁଗଣ, ଯେତେବେଳେ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଲେ ବା ଆହ୍ୱାନ କଲେ, ସେତେବେଳେ ଅବ୍ରାହମଙ୍କର ବୟସ 75 ବର୍ଷ ହୋଇଥିଲା। ଅବ୍ରାହମ ନିସନ୍ତାନ ଥିଲେ। ଆଦିପୁସ୍ତକ ଅଧ୍ୟାୟ 15, 1ରୁ 4 ପଦ। ପଦ 1, ସେଇ ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା, ଏ ଅବ୍ରାହମ, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। ପ୍ରିୟ ବନ୍ଧୁଗଣ, ଏଠାରେ ପରମେଶ୍ୱର ଆଉ ଥରେ ଅବ୍ରାହମକୁ ଦର୍ଶନ ଦେଇ କହୁଛନ୍ତି, ଅବ୍ରାହମ, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। 2 ପଦ, ତହିଁରେ ଅବ୍ରାହମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କ'ଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି, ପୁଣି ଦମେଶକୀୟ ଇଲିଏଜର ମୋ ଗୃହର ଧନାଧିକାରୀ ଅଟେ। 3 ପଦ, ପୁଣି ଅବ୍ରାହମ କହିଲେ, ଦେଖ, ତୁମ୍ଭେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋର ଉତ୍ତରାଧିକାରୀ ହେବ। ପ୍ରିୟ ବନ୍ଧୁଗଣ, ଏପର୍ଯ୍ୟନ୍ତ ଅବ୍ରାହମ ନିସନ୍ତାନ ଥିଲେ। ସେଥିପାଇଁ ଅବ୍ରାହମ ପରମେଶ୍ୱରଙ୍କୁ ଉତ୍ତର ଦେଉଛନ୍ତି ଯେ ହେ ସଦାପ୍ରଭୁ, ତୁମ୍ଭେ ମୋତେ କ'ଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି। ଆହୁରି ଅବ୍ରାହମ ପରମେଶ୍ୱରଙ୍କୁ କହିଲେ, ଦେଖ, ତୁମ୍ଭେ ମୋତେ ସନ୍ତାନ ଦେଲ ନାହିଁ। ଏହିପରି ଅଭିଯୋଗ ଅବ୍ରାହମ ପରମେଶ୍ୱରଙ୍କୁ କରୁଥିଲେ। ପଦ 4, ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେଇ ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେଇ ତୁମ୍ଭର ଉତ୍ତରାଧିକାରୀ ହେବ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଅବ୍ରାହମକୁ କହିଲେ ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ। ବର୍ତ୍ତମାନ ସୁଦ୍ଧା ଅବ୍ରାହମ ନିସନ୍ତାନ ଥିଲେ। ଆଦିପୁସ୍ତକ ଅଧ୍ୟାୟ 17 5 ପଦ। ପୁଣି ତୁମ ନାମ ଅବ୍ରାମ, ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରାହମ ବହୁ ଲୋକର ପିତା ହେବ, ଯେହେତୁ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭ ନାମ ଅବ୍ରାମ, ଅର୍ଥାତ୍ ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରାହମ ବହୁ ଲୋକର ପିତା ହେବ, ଯେହେତୁ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ। ପ୍ରିୟ ବନ୍ଧୁଗଣ, ଏପର୍ଯ୍ୟନ୍ତ ଅବ୍ରାହମ ନିସନ୍ତାନ ଥିଲେ। ଆଦିପୁସ୍ତକ ଅଧ୍ୟାୟ 17 19 ପଦ। ସେତେବେଳେ ପରମେଶ୍ୱର କହିଲେ, ତୁମ୍ଭର ଭାର୍ଯ୍ୟା ସାରା ତୁମ୍ଭ ନିମନ୍ତେ ନିଶ୍ଚୟ ପୁତ୍ର ପ୍ରସବ କରିବ, ପୁଣି ତୁମ୍ଭେ ତାହାର ନାମ ଇସାକ ରଖିବ। ପୁଣି ଆମ୍ଭେ ତାହା ସହିତ ଆପଣା ନିୟମ ସ୍ଥିର କରିବା, ତାହା ତାହାର ଭବିଷ୍ୟତ ବଂଶ ପକ୍ଷରେ ଚିରସ୍ଥାୟୀ ନିୟମ ହେବ। ପ୍ରିୟ ବନ୍ଧୁଗଣ, ଇସାକ କିଏ? ଇସାକ ହେଉଛନ୍ତି ଇସ୍ରାଏଲର ପିତା। ଇସାକ ହେଉଛନ୍ତି ଜାକୁବଙ୍କର ପିତା। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ, ପରମେଶ୍ୱର ଅବ୍ରାହମକୁ କହିଲେ ଯେ ଆମ୍ଭେ ତୁମ୍ଭକୁ ଗୋଟେ ସନ୍ତାନ ଦେବା, ଆଉ ସେଇ ସନ୍ତାନର ନାମ କ'ଣ ହେବ? ଇସାକ ରଖିବ। ଇସାକଙ୍କ ଜନ୍ମ ଆଦିପୁସ୍ତକ ଅଧ୍ୟାୟ 21 2ରୁ 5 ପଦ। ତହିଁରେ ସାରା ଅବ୍ରାହମଙ୍କର ବୃଦ୍ଧାବସ୍ଥାରେ ଗର୍ଭବତୀ ହୋଇ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମୟରେ ପୁତ୍ର ପ୍ରସବ କଲେ। ସେତେବେଳେ ଅବ୍ରାହମ ସାରାର ଗର୍ଭଜାତ ନିଜ ପୁତ୍ର ନାମ ଇସାକ, ଅର୍ଥାତ୍ ହାସ୍ୟ ରଖିଲେ। ପୁଣି ଅବ୍ରାହମ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଆପଣା ପୁତ୍ର ଇସାକଙ୍କୁ 8 ଦିନ ବୟସରେ ସୁନ୍ନତ କଲେ। ଅବ୍ରାହମଙ୍କ 100 ବର୍ଷ ବୟସରେ ତାଙ୍କର ପୁତ୍ର ଇସାକ ଜାତ ହେଲା। ଯେତେବେଳେ ଅବ୍ରାହମ 75 ବୟସ ହୋଇଥିଲେ, ସେତେବେଳେ ପରମେଶ୍ୱର ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ ଯେ ଆମ୍ଭେ ତୁମ୍ଭଠାରୁ ଗୋଟିଏ ମହାଗୋଷ୍ଠୀ ଉତ୍ପନ୍ନ କରିବା। ଆଉ ଯେତେବେଳେ ଅବ୍ରାହମ 100 ବର୍ଷ ହୋଇଥିଲେ, ସେତେବେଳେ ଇସାକ ଜନ୍ମଗ୍ରହଣ କରିଥିଲେ। ସନ୍ତାନ ନିମନ୍ତେ ଅବ୍ରାହମକୁ 25 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଏଠାରେ ଆମ୍ଭେମାନେ ଦେଖୁଅଛୁ, ଅବ୍ରାହମ 100 ବର୍ଷ ବୟସରେ ତାଙ୍କ ପୁତ୍ର ଇସାକଙ୍କୁ ଜାତ କଲେ। ଇସାକ କିଏ ଅଟନ୍ତି? ଇସାକ ହେଉଛନ୍ତି ଇସ୍ରାଏଲର ବାପା। ଇସାକ ହେଉଛନ୍ତି ଜାକୁବଙ୍କର ବାପା। ଜାକୁବଙ୍କ ଜନ୍ମ ଆଦିପୁସ୍ତକ ଅଧ୍ୟାୟ 25 21ରୁ 26 ପଦ। ଇସାକଙ୍କର ସେଇ ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତେ ତାହାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। ପ୍ରିୟ ବନ୍ଧୁଗଣ, ଇସାକଙ୍କର ଭାର୍ଯ୍ୟା ହେଉଛି ରିବିକା। ରିବିକା ବନ୍ଧ୍ୟା ଥିଲେ ଏବଂ ଇସାକ ତାଙ୍କର ସ୍ତ୍ରୀ ନିମନ୍ତେ ପ୍ରାର୍ଥନା କରିବାରୁ ତାହାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। 22 ପଦ। ଅନନ୍ତର ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ ମୋହର ଏପରି କାହିଁକି ହେଲା, ଏପରି କି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା। ତହିଁରେ ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ରଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। 24 ପଦ। ଅନନ୍ତର ପ୍ରସବ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ତାହାର ଗର୍ଭରୁ ଯାଆଁଳା ପୁତ୍ର ଜନ୍ମିଲେ। 25 ପଦ। ତାହାର ଜ୍ୟେଷ୍ଠ ରକ୍ତବର୍ଣ୍ଣ ଓ ସର୍ବାଙ୍ଗ ଲୋମଶ ବସ୍ତ୍ର ପରି ଥିଲା। ଏହେତୁ ତାହାର ନାମ ଏଷୌ, ଅର୍ଥାତ୍ ଲୋମ ବ୍ୟାପ୍ତ ଦିଆଗଲା। 26 ପଦ। ତହିଁ ଉତ୍ତାରେ ଏଷୌର ପାଦମୂଳ ଧରି ତାହାର ଭ୍ରାତା ଭୂମିଷ୍ଠ ହେଲା। ଏଣୁକରି ତାହାର ନାମ ଯାକୁବ, ପଦାପହାରକ ଦିଆହେଲା।
ଇସାକଙ୍କର 60 ବର୍ଷ ବୟସରେ ଏହି ଯାଆଁଳା ପୁତ୍ର ଜାତ ହେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯାକୁବଙ୍କର ଜନ୍ମ। ଯାକୁବ ଯିଏକି ପରେ ଇସ୍ରାଏଲ ରୂପରେ ବିଖ୍ୟାତ ହେଲେ, ଯାକୁବ ଇସ୍ରାଏଲ ନାମରେ ବିଖ୍ୟାତ ହେଲେ। ଆଦିପୁସ୍ତକ ଅଧ୍ୟାୟ 32, 24ରୁ 28 ପଦ। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ, ମାତ୍ର ତାହାକୁ ଜୟ କରି ପାରିଲେ ନାହିଁ। ଦେଖି ସେ ଯାକୁବର ଉରୁଦେଶରୁ ସନ୍ଧି ସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏହି ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା। ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତେଣୁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ପୁନର୍ବାର ସେହି ମନୁଷ୍ୟ କହିଲେ, ତୁମ୍ଭର ନାମ କ'ଣ? ସେ କହିଲା, ଯାକୁବ। 28 ପଦ। ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ ପରମେଶ୍ୱରଙ୍କ ସହିତ ଯୁଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ପରମେଶ୍ୱର ଯାକୁବଙ୍କର ନାମକୁ ପରିବର୍ତ୍ତନ କରି ଇସ୍ରାଏଲ ରଖିଥିଲେ। ଏପରି ଭାବରେ ଇସ୍ରାଏଲର ଉତ୍ପନ୍ନ ହୋଇଥିଲା। ପରମେଶ୍ୱର କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ ପରମେଶ୍ୱରଙ୍କ ସହିତ ଯୁଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟ ହୋଇଅଛ। ପ୍ରିୟ ବନ୍ଧୁଗଣ, ଯାକୁବଙ୍କର ନାମ ଇସ୍ରାଏଲ ଅଟେ। ପ୍ରିୟ ବନ୍ଧୁଗଣ, ଏହିପରି ଭାବରେ ଇସ୍ରାଏଲର ଉତ୍ପତ୍ତି ହେଲା। ଯାକୁବଙ୍କ ନାମ ପରିବର୍ତ୍ତନ ହେଇକି ଇସ୍ରାଏଲ ହେଲା। ଇସ୍ରାଏଲର ଅର୍ଥ ହେଉଛି ପରମେଶ୍ୱରଙ୍କ ସହିତ ଯୁଦ୍ଧା।
ଯାକୁବଙ୍କ ପରେ ଯାକୁବଙ୍କର ପୁତ୍ରମାନେ ଇସ୍ରାଏଲ ରୂପରେ ବିଖ୍ୟାତ ହେଲେ। ଏବେ ଯେଉଁମାନେ ଇସ୍ରାଏଲ ରହୁଛନ୍ତି, ସେମାନେ ଯାକୁବଙ୍କର ବଂଶ ଅଟନ୍ତି, ସେମାନେ ଅବ୍ରାହମଙ୍କର ବଂଶ ଅଟନ୍ତି, ସେମାନେ ପରମେଶ୍ୱରଙ୍କର ମନୋନୀତ ଲୋକ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଇସ୍ରାଏଲ ପରମେଶ୍ୱରଙ୍କର ମନୋନୀତ ବଂଶ ଅଟେ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।